ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି ଭିଡ଼ିଓ ଦେଖିବା ପାଇଁ ଯାଉଅଛି। ଯେଉଁ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ବିଗତ ଦିନ ଧର୍ମ ନାମରେ ରାଜନୀତି କରି ଚର୍ଚ୍ଚ ଭାଙ୍ଗୁଥିଲେ, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଉଥିଲେ, ସେହି ବଜରଙ୍ଗ ଦଳ ପୁଣି ଆଉ ଗୋଟିଏ ବର୍ତ୍ତମାନ ଅଲଗା କାମରେ ଲାଗି ପଡ଼ିଛନ୍ତି। ଆଉ ପୋଲିସ ସେମାନଙ୍କୁ ଛାଡ଼ିଲା ନାହିଁ, ପୋଲିସ ସିଧା ସିଧା ସେମାନଙ୍କୁ ନେଇକି ଗଲା। ସୋ ଏଠାରେ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଯାଉଅଛି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ଗୋଟେ ଗୋଟେ କରି ପ୍ଲେ କରିବି, ତାପରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ଜବାବ ମଧ୍ୟ ଦେବି। ତେବେ ଆସନ୍ତୁ, ଭିଡ଼ିଓକୁ ଆମେ ଦେଖିବା, ତାପରେ ଆଗକୁ କଥାବାର୍ତ୍ତା କରିବା।
ଗୋଟେ ବଜରଙ୍ଗୀ ଦଳ କୁଆଡ଼େ କହିବେ ଏମାନଙ୍କୁ।
ଗୋଟେ ହଇରାଣ କରିବାକୁ ଆପଣ ଆଇଛନ୍ତି?
ମୁଁ ଫୋନ କରିଥିଲି, ବଜରଙ୍ଗ ଦଳ କେହି ଆସିନାହାନ୍ତି। ଫୋନ କରିଥିଲି।
ହଇରାଣ କରିବାକୁ ଆଇଛନ୍ତି?
ପାର୍କରେ ଏ ଦି ଜଣ ଆସିକି ତାଙ୍କ ଭିଡ଼ିଓ ଫିଡ଼ିଓ କରିକି ତାଙ୍କୁ ମୁଣ୍ଡା ଫିଣ୍ଡା ମାରିକି ଏଠି ସୁତା ପକା ମାରିକି ଆଉ ତିନି ଜଣ ଖସି ଯାଇଛନ୍ତି। କୋଉଥିରୁ କୋଉ ସଂଗଠନ କଣ?
ଏହି ଭିଡ଼ିଓ ହେଉଛି ଭୁବନେଶ୍ୱର ଆଇଜି ପାର୍କର। ସ୍ୱାମୀ ସ୍ତ୍ରୀ ମିଶି ଭାଲେଣ୍ଟାଇନ୍ ଡେ ଦିନେ କିଛି ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଆସିଥିଲେ ଆଇଜି ପାର୍କରେ। ସେହି ସମୟରେ ବଜରଙ୍ଗ ଦଳର ଗୁଣ୍ଡାମାନେ ଯାଇକି ସେମାନଙ୍କର ଭିଡ଼ିଓ ରେକର୍ଡ଼ କଲେ, ଭାଇରାଲ କରିବାର ଧମକ ଦେଲେ, ତାପରେ ସେମାନଙ୍କୁ ପଛପଟେ ଲାତ ମଧ୍ୟ ମାରିଲେ ସ୍ୱାମୀ ସ୍ତ୍ରୀଙ୍କୁ ଆଜ୍ଞା। ଆଉ ଏହି ପ୍ରକାର କରି ସେମାନେ ସେମାନଙ୍କୁ ଧମକ ଦେବା ପାଇଁ ଚେଷ୍ଟା କରିଥିବା ସମୟରେ ସେହି ଭାଇ ଜଣକ ସେମାନଙ୍କୁ ଠିକ୍ଠାକ୍ ଜବାବ ଦେଇଥିଲେ। ପୋଲିସ ଆସିଥିଲା ଆଉ ପୋଲିସ ସେମାନଙ୍କୁ ପଚରା ଉଚରା କରିଥିଲା। ଜଣାପଡ଼ିଲା ସେମାନେ ଥିଲେ ବଜରଙ୍ଗ ଦଳ। ଆଚ୍ଛା, ବଜରଙ୍ଗ ଦଳ ମାନେ କୁଛ ବି କରେଗା, ମାନେ କିଛି ବି। ଭାରତ ଦେଶରେ କ'ଣ ଆଇନ ନାହିଁ? ଭାରତ ଦେଶରେ କ'ଣ କାନୁନ ନାହିଁ? ବଜରଙ୍ଗ ଦଳ ଯାହାକୁ ଦେଖିବ କିଛି ବି କରିବ, ମାନେ କିଛି କୁଛ ବି। ଖ୍ରୀଷ୍ଟିଆନମାନଙ୍କ ଉପରେ କଲିଲେ ଅତ୍ୟାଚାର କରିଲେ ସିନା ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ, ଘୃଣା ବଦଳରେ ପ୍ରେମ ରଖୁଥିବା ଲୋକ। ସେଇ ଖ୍ରୀଷ୍ଟିଆନ ମାନେ ସିନା କିଛି କରିବେନି, କ'ଣ ଅନ୍ୟ ଲୋକମାନେ କ'ଣ ଛାଡ଼ିଦେବେ? ମାଡ଼ ବଦଳରେ ମାଡ଼ ହେବ, ନହେଲେ କେସ୍ ହେବ। ଏହି ପ୍ରକାର ଭାବରେ ଏମାନଙ୍କ ସହିତ ହେଲା ଆଉ ଭୁବନେଶ୍ୱରର ଏହି ଘଟଣା। ଆଉ ବଜରଙ୍ଗ ଦଳମାନେ ଆମ ଓଡ଼ିଶାରେ ଆଜି ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ନଜରରେ ଦେଖୁଛନ୍ତି ତାହା ଆମେ ଭଲ ଭାବରେ ଜାଣିଛୁ। ଆଉ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବାର ଷଡ଼ଯନ୍ତ୍ର କରୁଛନ୍ତି ତାହା ମଧ୍ୟ ଆମେ ଭଲ ଭାବରେ ଜାଣିଛୁ। କିନ୍ତୁ ଗୋଟେ ବିଷୟ ଜାଣି ରଖ, ଯେମିତି କର୍ମ କରିବ ସେମିତି ଫଳ ନିହାତି ପାଇବ। ଏହି ବିଷୟ ଆପଣ ବୁଝନ୍ତୁ। ତାପରେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି, ଯେଉଁଠାରେ କି କ'ଣ ସବୁ ଘଟିଅଛି ତାହା ପ୍ରଥମେ ଆପଣ ଦେଖନ୍ତୁ, ତାପରେ ସେଇ ଭିଡ଼ିଓର ପ୍ରତିକ୍ରିୟା ମଧ୍ୟ ମୁଁ ରଖିବି। ତେବେ ଆସନ୍ତୁ, ଭିଡ଼ିଓକୁ ଆମେ ଦେଖିବା।
अरे तुम्हारी आईडी बताओ तुम।
पूरा एड्रेस।
अरे तुम्हारी आईडी बताओ ना।
नोटिस भेजूंगा मैं।
अरे तुम्हारी आईडी बताओ तुम।
ठीक है, तेरा तेरा
यार भैया, हम तो आइडिया पूछ रहे हैं, हम लोग।
क्यों पूछ रहे थे? क्यों पूछ रहे थे पार्क में?
क्या माहौल तुम्हारी
पार्क में क्यों पूछ रहे थे?
प्राइवेट प्रॉपर्टी थोड़ी है।
क्या कर रहे? ये क्या ले रहे हो हाथ में?
तो मार रहे हैं क्या? मार रहे हैं
लोगों को।
बच्चे किससे डरा रहे हो तुम?
इसको छोड़, डरा रहे क्या?
ये छोटा पहला।
सुन, तेरे से तो लीगली दूंगा, तेरा एड्रेस वाला बोल।
बोल।
आईडी दिखा दो, आईडी दिखा दो, आईडी दिखा दो, आईडी दिखा दो, आईडी दिखा दो।
पिताजी का नाम?
हेमराज कटारिया।
ठीक है, चल। क्या नाम है भाई साहब? नाम बताओ, पूरा नाम बताओ।
कौन है लीडर तुम्हारा?
अरे लीडर नहीं, इनको कोर्ट में लपेटेंगे, हरासमेंट कर रहे हैं ना इनको।
हाँ, इनके आधार कार्ड की वो फोटो लो ना।
इनको बिठा लो।
इनका खुद का आईडी भी तो होगा ना? आपका आईडी नहीं है क्या?
आईडी फिर दो।
आईडी नहीं है?
आधार कार्ड लो सबका।
बताओ।
आधार कार्ड दो भाई।
अपना आईडी कार्ड।
बजरंग दल का आईडी कार्ड दो, बजरंग दल का आईडी।
बजरंग दल का आईडी होगा ना आपका?
बजरंग दल का आईडी।
बजरंग दल में कोई आईडी नहीं होती।
अरे सुन सुन, ऐसे तो कोई भी चालू हो जाएगा। क्या होता है?
अरे यार, पट्टे का आईडी है।
क्या होता है?
तो कोई भी पहन सकता है।
तुझे बनेगा नेता बनने निकलेगा यहाँ पे?
तुम्हारे का आईडी कार्ड है? डंडे ले लेके ब्लैकमेलिंग करा तुम, लड़के डरा रहे हो तुम। ये डंडे लेके बाहर के अंदर
बाहर निकलेंगे चुपचाप।
तुम्हारी उम्र क्या है?
तुम्हें
तुम्हारी उम्र क्या है? अरे तुम्हारी उम्र क्या है? पूछ रहे हो?
स्कूल चल रही है।
कितने साल का है भाई तू?
ये कौन होता है? ये कौन होता है?
कौन हो तुम?
तुम्हें डंडे लेकर लोगों को डराने निकले हो और लड़कियों को तुम डरा रहे हो यहाँ पे पार्क में अंदर।
बैठे ही तो थे वो।
भाग रहे हो तुम? कौन हो इनको?
भैया आप बात करो भैया, आप नंबर लो, आप मेरे नंबर लो।
बात कराते किससे करानी है भाई? फालतू में मतलब लड़कियों को।
ଏଠାରେ ଭାଲେଣ୍ଟାଇନ୍ ଡେ ଦିନ କିଛି ପ୍ରେମିକା ଏବଂ ପ୍ରେମିକ ଆସିକି ସେମାନେ କିଛି ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଆସିଥିଲେ। ସଙ୍ଗେ ସଙ୍ଗେ କେବଳ ସେମାନେ ନୁହେଁ, ଅନେକ ସାଙ୍ଗସାଥିମାନେ ଆସିଥିଲେ। ଆଉ ସେମାନେ ଅଲଗା ଅଲଗା ଜାଗାରେ ବସିକି ସେମାନେ କଥାବାର୍ତ୍ତା କରିବା, ଦୁଃଖ ସୁଖ କଥା ହେଉଥିଲେ। କିନ୍ତୁ ସେହି ମୁହୂର୍ତ୍ତରେ କିଛି ବଜରଙ୍ଗ ଦଳର ଲୋକମାନେ ଆସି ସେମାନଙ୍କୁ ଧମକ ଚମକ ଦେବାକୁ ଲାଗିଥିଲେ। ସେମାନଙ୍କର ID ଦେଖିବାକୁ ଆଉ ସେମାନଙ୍କର ଆଧାର କାର୍ଡ଼ ପଚାରିଥିଲେ। ଏମିତି ଲାଗୁଛି ଯେ ବଜରଙ୍ଗ ଦଳ ସବୁ ଜାଗାରେ ଠିକା ନେଇକି ଅଛି, ଆଉ ବଜରଙ୍ଗ ଦଳ ଯାହା ଚାହିଁବ ତାହା ହେବ, ଆଉ ବାକି ସବୁ ନିଜ ଇଚ୍ଛାରେ କିଛି ନୁହେଁ, ମାନେ କାନୁନ ପୁରା ସେମାନଙ୍କ ହାତରେ। ଏହି ବିଷୟକୁ ଦେଖି ଲୋକମାନେ କ'ଣ କଲେ, ତାଙ୍କୁ ଘେରାଉ କଲେ। ଘେରାଉ କଲା ପରେ ତାଙ୍କୁ ଓଲଟା ପଚାରିଲେ, ତମର ବଜରଙ୍ଗ ଦଳର ID କାହିଁ? ସେମାନେ କହିଲେ ବଜରଙ୍ଗ ଦଳର ID ନାହିଁ। ବଜରଙ୍ଗ ଦଳ ତ ରେଜିଷ୍ଟର ନାହିଁ, ତ ବଜରଙ୍ଗ ଦଳର ID କେଉଁଠୁ ଦେବ? ହଁ, ଏମାନେ ତ ନିଜେ ନିଜେ ଗୋଟେ ସଂଗଠନ ଠିଆ କରିଦେଲେ, ତାପରେ ଗୁଣ୍ଡାଗର୍ଦି କରିବା ପାଇଁ ଆରମ୍ଭ କଲେ। ଏମିତି ହିଁ ହେଇଥିଲା। କିନ୍ତୁ ପବ୍ଲିକ ସେଠାରେ ଥିବା କିଛି ସାଙ୍ଗସାଥିମାନେ ତାଙ୍କର ପୁରା ଘେରାଉ କଲେ, ଆଉ ତାଙ୍କୁ ଉଚିତ ଜବାବ ଦେବା ସମୟରେ ସେମାନେ ଦୌଡ଼ି ପଳେଇଗଲେ। ଏହା ହେଉଛି ଏମାନଙ୍କର ବଜରଙ୍ଗ ଦଳ କାମ, ମାନେ ଜଣକୁ ଦୁଇ ଜଣଙ୍କୁ ମାଇନରିଟି ଲୋକଙ୍କୁ ଦେଖି ଅତ୍ୟାଚାର କରିବା। ପବ୍ଲିକକୁ ଦେଖିଲେ ସେମାନେ ଦୌଡ଼ିଯିବେ। ଯେମିତି ଖ୍ରୀଷ୍ଟିଆନ ଚର୍ଚ୍ଚ ମାନଙ୍କ ମଧ୍ୟରେ ସେମାନେ ଭଲରେ ଜାଣିଛନ୍ତି ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ, ସେମାନେ ମାଡ଼ ମାରନ୍ତି ନାହିଁ, ସେମାନେ ପ୍ରେମ କରନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ଫଲୋ କରନ୍ତି। ଏହା ଜାଣି ଖ୍ରୀଷ୍ଟିଆନ ମାନଙ୍କୁ ନିରୀହ ଦେଖି ସେମାନେ ଅତ୍ୟାଚାର କରନ୍ତି। କିନ୍ତୁ ଯେତେବେଳେ ସେମାନେ ପବ୍ଲିକ ଦେଖନ୍ତି କିମ୍ବା ଭୀମ ଆର୍ମିମାନଙ୍କୁ ଦେଖନ୍ତି, ସେମାନେ ଦୌଡ଼ି ପଡ଼ିଯାଆନ୍ତି। ସୋ ମୁଁ ଏ ଭିଡ଼ିଓରେ ବାସ୍ ସେତିକି କହି ରଖିବା ପାଇଁ ଚାହେଁ, ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। ଧର୍ମ କେବେ ମଧ୍ୟ ଶିଖାଏ ନାହିଁ ଅତ୍ୟାଚାର କରିବା। ଧର୍ମ କେବେ ଶିଖାଏ ନାହିଁ ହିଂସା କରିବା। ଆପଣ କେଉଁ ଧର୍ମରେ ଅଛନ୍ତି ଆଉ କେଉଁ ଭଗବାନଙ୍କୁ ଫଲୋ କରୁଛନ୍ତି ଆପଣ ହିଁ ଜାଣିଛନ୍ତି। କ'ଣ ଆପଣଙ୍କ ଭଗବାନ କ'ଣ ଆପଣଙ୍କୁ କାର୍ଯ୍ୟରେ ସନ୍ତୁଷ୍ଟ ଅଟନ୍ତି କି? କ'ଣ ଆପଣଙ୍କର ଭଗବାନ ଏହି ପ୍ରକାର ସ୍ୱଭାବ ଆପଣଙ୍କୁ ଦେଇଛନ୍ତି କି? ଯଦି ଦେଇଛନ୍ତି, ତେବେ ଆପଣଙ୍କର ଭଗବାନ ଏବଂ ଆପଣଙ୍କୁ ଆପଣଙ୍କର ଲୋକ ହିଁ ମାନନ୍ତୁ। ଆଉ ଲୋକମାନେ ଯଦି ମାନିବାକୁ ଲାଗିବେ ଅନ୍ୟ ଲୋକ, ଏମିତି ହିଂସା ଦଙ୍ଗା ହେବ, ତାହା ଛଡ଼ା ଆଉ କିଛି ହେବ ନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଭାଲେଣ୍ଟାଇନ୍ ଡେ ଦିନ ପ୍ରକୃତ ଭାଲେଣ୍ଟାଇନ୍ ଡେ କ'ଣ, ପ୍ରକୃତ ପ୍ରେମ କ'ଣ, ତାହା ବୁଝନ୍ତୁ। ଗୋଟିଏ ପ୍ରେମ ଅଛି ଯେଉଁ ପ୍ରେମର ସମାପ୍ତ ନାହିଁ। ଗୋଟିଏ ପ୍ରେମ ଅଛି ଯେଉଁ ପ୍ରେମରେ ଧୋକା ନାହିଁ। ଗୋଟିଏ ପ୍ରେମ ଅଛି ଯେଉଁ ପ୍ରେମ ଚିରକାଳ ରହିବ, ଅନନ୍ତ ପ୍ରେମ। ସଂସାରର ପ୍ରେମ କିଛି ଦିନ ପାଇଁ, ଧୋକା ମିଳିବ, ହିଂସା ମିଳିବ, କିଛି ବି ହେବ, କିନ୍ତୁ ଗୋଟିଏ ପ୍ରେମ ଅଛନ୍ତି, ସେ ପ୍ରେମିକ ପ୍ରଭୁ ହେଲେ ଯୀଶୁ ଖ୍ରୀଷ୍ଟ। ସେଇ ଯୀଶୁ ଆପଣଙ୍କୁ ବେଶ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ଅବଶ୍ୟ ଆମେ ତାହାଙ୍କ ବିଷୟରେ ଜାଣିନୁ। ଯେତେବେଳେ ଆମେ ବାଇବଲ ପଢ଼ୁ, ବାଇବଲରେ ସେ ଯେ ଆମକୁ କେତେ ପ୍ରେମ କରନ୍ତି, କେତେ ଯେ ଆମମାନଙ୍କୁ ସେ ନିଜ ଜୀବନକୁ ଦେଇଅଛନ୍ତି କାଲବରୀ କ୍ରୁଶରେ, ଆଉ କେତେ ଯେ ସେ ଆମମାନଙ୍କୁ ଏକ ଗିଫ୍ଟ ଦେଇଛନ୍ତି ଅନନ୍ତ ଜୀବନ, ତାହା ଆପଣ ସେତେବେଳେ ବୁଝିବେ ଯେଉଁଦିନ ଆପଣ ବାଇବଲ ପଢ଼ିବେ। ଏହି ସଂସାରରେ ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ, କିନ୍ତୁ ପ୍ରକୃତ ପ୍ରେମ କେବଳ ଯୀଶୁ ଦେବେ। ସେଇ ଯୀଶୁଙ୍କର ପ୍ରେମ ଆପଣ ମରିବା ପର୍ଯ୍ୟନ୍ତ ଭୁଲିବେ ନାହିଁ। ମରିବା ପରେ ଆଉ ଏକ ଜୀବନ ଦେବେ, ତାହା ହେଲା ଅନନ୍ତ ଜୀବନ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ବିଶେଷ କରି ଆମେ ବଜରଙ୍ଗ ଦଳ ଭାଇମାନଙ୍କ ପାଇଁ ପ୍ରାର୍ଥନା କରିବା। ସେମାନଙ୍କର ନେଚର, ସେମାନଙ୍କର କାର୍ଯ୍ୟକଳାପକୁ ପରମେଶ୍ୱର ବଦଳାଇ ଦିଅନ୍ତୁ, ସେମାନେ ସତ୍ୟ ପ୍ରଭୁଙ୍କୁ ଜାଣନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.